Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ଏବଂ ସିକ୍ସ ସେମିଷ୍ଟର ମୁଁ ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, ଅଷ୍ଟମ, ନବମ ଏବଂ ଦଶମ ପେପର୍। ମୁଁ ଅଷ୍ଟମ, ନବମ ପେପର୍ ଅଲରେଡ଼ି ଆଲୋଚନା କରିସାରିଛି। ଏବେ ମୁଁ ଦଶମ ପେପର୍ ଆଲୋଚନା କରୁଛି। ତ ଚାଲନ୍ତୁ, ଦଶମ ପେପର୍, ୟୁନିଟ୍ 2, ଜଗତିକରଣ ଦୃଷ୍ଟିକଣ, କ୍ୱେଶ୍ଚନ୍ ନମ୍ବର 7। ମୁଁ କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ଆଲୋଚନା କରିଛି। ଜଗତିକରଣ ରାଷ୍ଟ୍ରର ସଂସ୍କୃତି ଉପରେ ପ୍ରଭାବ ବର୍ଣ୍ଣନା କର। ବିଶ୍ୱ ରାଜନୀତି ପ୍ରକ୍ରିୟାରେ ସଂସ୍କୃତିର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଗତିକରଣ ଦ୍ୱାରା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ସଂସ୍କୃତିର ଧାରା ସହଜରେ ପ୍ରବାହ ହେଉଛି। ଜଗତିକରଣର ଅନ୍ୟ ଏକ ଲକ୍ଷ୍ୟ ହେଉଛି ସାଂସ୍କୃତିକ ସଂଯୋଗୀକରଣ। ଏହାଦ୍ୱାରା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଭାବ, ଚିନ୍ତାଧାରା, ସାହିତ୍ୟ ଓ ସଂସ୍କୃତିର ମୁକ୍ତ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାଦ୍ୱାରା ସାମାଜିକ ଓ ସାଂସ୍କୃତିକ ସମ୍ପର୍କ ସୃଷ୍ଟି ହୋଇଥାଏ। ବିଶ୍ୱର ସମସ୍ତ ଦେଶବାସୀଙ୍କୁ ଏହି କ୍ଷେତ୍ରରେ ଜଗତିକରଣର ପ୍ରଭାବ ପଡ଼ିଛି। ନେକ୍ସଟ, ଆନ୍ତର୍ଜାତିକ ରାଜନୀତିରେ ପ୍ରଯୁକ୍ତି ବିଦ୍ୟାର ପ୍ରଭାବ ଉଲ୍ଲେଖ କର। ଆନ୍ତର୍ଜାତିକ ରାଜନୀତି ଓ ପ୍ରଯୁକ୍ତି ବିଦ୍ୟା ପରସ୍ପର ପରିପୂରକ। ଆଧୁନିକ ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗରେ ରାଷ୍ଟ୍ର ଉତ୍ତମ ନାଗରିକ ସେବା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ପ୍ରସାର, ଯୋଗାଯୋଗ ଓ ପରିବହନର ପ୍ରସାର କାରଣରୁ ନିଜକୁ ଅଧିକ ସଭ୍ୟ ରାଷ୍ଟ୍ର ରୂପେ ପ୍ରତିଷ୍ଠା କରିଥିଲା ବା କରିପାରିଲା। ଆନ୍ତର୍ଜାତିକ ରାଜନୀତିରେ ବହୁରାଷ୍ଟ୍ରୀୟ ନିଗମ ଏବଂ ଅଣସରକାରୀ ବିମାନ, କ୍ରାୟୋଜେନିକ୍ ଜେଟ୍, ସାଟେଲାଇଟ୍ ଯୋଗାଯୋଗ ବ୍ୟବସ୍ଥା, ଇଣ୍ଟରନେଟ୍, ଇମେଲ୍, ସୂଚନା ପ୍ରଯୁକ୍ତି ବିଦ୍ୟାର ଆଡ଼କୁ ଟାଣି ନେଉଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରଭାବ ଯୋଗୁଁ ରାଷ୍ଟ୍ରର ପାରମ୍ପରିକ ସାର୍ବଭୌମ କ୍ଷମତା ପ୍ରଭାବିତ ହେଉଛି। ନେକ୍ସଟ, ବିଶ୍ୱ ସାମାଜିକ ଆନ୍ଦୋଳନ କହିଲେ କ'ଣ ବୁଝ? ସାମାଜିକ ଆନ୍ଦୋଳନ ଏକ ସାମୂହିକ କାର୍ଯ୍ୟ ଅଟେ। ଏହା କୌଣସି ସାମାଜିକ ପରିବର୍ତ୍ତନର ଇଚ୍ଛା ରଖିଥାଏ। ବେଳେବେଳେ ଏହା ସାମାଜିକ ପରିବର୍ତ୍ତନର ସପକ୍ଷରେ ହୋଇଥିବା ବେଳେ ବେଳେବେଳେ ଏହା ସାମାଜିକ ପରିବର୍ତ୍ତନକୁ ବିରୋଧ କରି ସଂଗଠିତ ହୋଇଥାଏ। ସାମାଜିକ ଆନ୍ଦୋଳନ ଏକ ନିର୍ଦ୍ଦିଷ୍ଟ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ ପ୍ରସଙ୍ଗ ଉପରେ ଆଧାରିତ ହୋଇଥାଏ। ସାମାଜିକ ଆନ୍ଦୋଳନର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ଏହି ଲକ୍ଷ୍ୟ ନିମନ୍ତେ ବିଭିନ୍ନ କୌଶଳ ଅବଲମ୍ବନ କରାଯାଏ। ସାମାଜିକ ଆନ୍ଦୋଳନ ଜଣେ ବ୍ୟକ୍ତି ବା ନେତୃତ୍ୱ ଦ୍ୱାରା ଆରମ୍ଭ କରାଯାଇଥିଲେ ମଧ୍ୟ ଜନସାଧାରଣଙ୍କ ସହଯୋଗ ଓ ସହାୟତାରେ ଏହା ସଫଳ ହୋଇଥାଏ। ସାମାଜିକ ଆନ୍ଦୋଳନର ନେତା ଏହାର ଲକ୍ଷ୍ୟ ଓ ଆଦର୍ଶକୁ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରନ୍ତି, ଯାହାଫଳରେ ଜନସାଧାରଣଙ୍କର ସମର୍ଥ ପାଇଥାନ୍ତି। ନେକ୍ସଟ, ଗୋଲାପ ବିପ୍ଳବ କହିଲେ କ'ଣ ବୁଝ? 2003 ମସିହାରେ ନଭେମ୍ବର ମାସ ପୂର୍ବରୁ ୟୁରୋପରେ ଗୋଲାପ ବିପ୍ଳବ ହୋଇଥିଲା। ଜର୍ଜିଆ ନେତା ସାକାଶଭିଲି ହାତରେ ଗୋଲାପ ଫୁଲ ଧରି ଏହି ଆନ୍ଦୋଳନକୁ ଆରମ୍ଭ କରିଥିବାରୁ ଏହାକୁ ଗୋଲାପ ବିପ୍ଳବ କୁହାଯାଏ। ସୋଭିଏତ ରୁଷର ବିଭାଜନ ପରେ ଏଡୱାର୍ଡ ଶେଭାର୍ଡନାଦଜେ, ଯିଏକି ରୁଷର ବୈଦେଶିକ ମନ୍ତ୍ରୀ ଥିଲେ, ସ୍ୱାଧୀନ ଜର୍ଜିଆର ରାଷ୍ଟ୍ରପତି ହେଲେ। ଗୋଲାପ ବିପ୍ଳବ ଦ୍ୱାରା ତାଙ୍କୁ ଗାଦିଚ୍ୟୁତ କରାଯାଇଥିଲା। ଏହାପରେ 2004 ମସିହା ମାର୍ଚ୍ଚ 28 ତାରିଖରେ ଆମେରିକା ସହାୟତାରେ ଜର୍ଜିଆର ସଂସଦ ପାଇଁ ନିର୍ବାଚନ ହୋଇଥିଲା। ଜର୍ଜିଆର ପ୍ରଥମ ଗଣତନ୍ତ୍ର ସରକାର ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, କମଳା ଆନ୍ଦୋଳନ କହିଲେ କ'ଣ ବୁଝ?
ୟୁକ୍ରେନରେ ହୋଇଥିବା ପ୍ରତିବାଦ ଆନ୍ଦୋଳନ ନଭେମ୍ବର ମାସ 2004ରୁ ଜାନୁଆରୀ 2005 ପର୍ଯ୍ୟନ୍ତ ହୋଇଥିବା ଆନ୍ଦୋଳନକୁ କମଳା ଆନ୍ଦୋଳନ କୁହାଯାଏ। 2004 ମସିହାରେ ହୋଇଥିବା ୟୁକ୍ରେନର ରାଷ୍ଟ୍ରପତି ନିର୍ବାଚନରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ରାଜଧାନୀ କିଭରେ ହଜାର ହଜାର ଲୋକ ଏକତ୍ରିତ ହୋଇ ନାଗରିକ ପ୍ରତିବାଦ କରିଥିଲେ। ସ୍ୱଚ୍ଛ ଗଣତନ୍ତ୍ର ପାଇଁ ସମଗ୍ର ଦେଶରେ ଏହି ପ୍ରତିବାଦ ଆନ୍ଦୋଳନ 3 ମାସ ପାଇଁ କରିଥିଲେ ବା ଚାଲିଥିଲା। ଏହାର ପରିଣାମ ସ୍ୱରୂପ 2004 ମସିହା 26 ତାରିଖ ଦିନ ସୁପ୍ରିମକୋର୍ଟ ଅନୁଷ୍ଠିତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଥିଲା ବା କରିଥିଲେ। ଏହି ଆନ୍ଦୋଳନ ପରିଣାମ ସ୍ୱରୂପ ୟୁକ୍ରେନରେ ଗଣତନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, ଜଗତିକରଣ ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? ଶୀତଳ ଯୁଦ୍ଧର ଅବସାନ ପରେ 1991 ମସିହାରେ ଜଗତିକରଣ ପ୍ରକ୍ରିୟା ଆରମ୍ଭ ହେଲା। ଜଗତିକରଣ ଦ୍ୱାରା ଗରିବ ରାଷ୍ଟ୍ରମାନେ ଧନୀ ରାଷ୍ଟ୍ରମାନଙ୍କ ଦ୍ୱାରା ଶୋଷିତ ହେବା ସହିତ ସେମାନଙ୍କର କଞ୍ଚାମାଲ ନେଇ ଧନୀ ରାଷ୍ଟ୍ରମାନେ ପ୍ରଭୂତ ଲାଭ ଉଠାଇଥାନ୍ତି। ସେହିପରି ବହୁରାଷ୍ଟ୍ରୀୟ କମ୍ପାନୀମାନେ କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ଅବକ୍ଷୟ ମଧ୍ୟ କରିଥାନ୍ତି। ଏହାଦ୍ୱାରା ସାଂସ୍କୃତିକ ଅବକ୍ଷୟ ମଧ୍ୟ ହୋଇଥାଏ। ତେଣୁ ଜଗତିକରଣ ବିରୋଧରେ ହିଂସାତ୍ମକ ଆନ୍ଦୋଳନ ହେଲାଣି। 2000 ମସିହା ଏପ୍ରିଲ ମାସରେ ୱାଶିଂଟନଠାରେ ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ଓ ବିଶ୍ୱ ବ୍ୟାଙ୍କ ସମ୍ମିଳନୀ ବିରୋଧରେ ପ୍ରତିବାଦ କରି 1300 ଜଣ ଲୋକ ଗିରଫ ହୋଇଥିଲେ। ସେହିପରି 1998ରେ ପ୍ୟାରିସରେ G7 ସମ୍ମିଳନୀ ଚାଲିଥିବା ବେଳେ 10,000 ଲୋକ ରୁଣ୍ଡ ହୋଇ ବିକାଶଶୀଳ ଦେଶଗୁଡ଼ିକର ଋଣ ଛାଡ଼ ପାଇଁ ପ୍ରତିବାଦ କରିଥିଲେ। ଜଗତିକରଣ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଏହା ବିରୋଧରେ ଅନେକ ପ୍ରତିବାଦ ସଭା, ଆନ୍ଦୋଳନର ଆୟୋଜନ ହେଲାଣି। ଏହି ଆନ୍ଦୋଳନକାରୀମାନେ ବହୁରାଷ୍ଟ୍ରୀୟ କମ୍ପାନୀର ମାଲିକାନା ସ୍ୱତ୍ୱର ବିଲୋପ ସହିତ ବିଶ୍ୱବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରାପାଣ୍ଠି, ବିଶ୍ୱ ବାଣିଜ୍ୟ ସଂଗଠନର ଏକଚାଟିଆ ଅର୍ଥନୈତିକ ଉଚ୍ଛେଦ ପାଇଁ ଦାବି କରିଥାନ୍ତି। ନେକ୍ସଟ, ଜସ୍ମିନ ବିପ୍ଳବ କହିଲେ କ'ଣ ବୁଝ? ଜସ୍ମିନ ବିପ୍ଳବ ଟ୍ୟୁନିସିଆରେ ଅନୁଷ୍ଠିତ ହୋଇଥିଲା। ମହମ୍ମଦ ବୌଜି ସହରରେ ଠେଲା ଗାଡ଼ିରେ ନାସପାତି ବିକ୍ରି କରି ନିଜ ପରିବାରର ଭରଣପୋଷଣ କରୁଥିଲେ। ଜଣେ ପୁଲିସ କର୍ମଚାରୀ ଫାଇଦା ହମିଦ ସେହି ଠେଲା ଗାଡ଼ିକୁ ଜବତ କରି 10 ଦିନର ଜରିମାନା ଧାର୍ଯ୍ୟ କରିଥିଲେ। ତାପରେ ମହମ୍ମଦ ବୌଜି ନଗରପାଳିକା କାର୍ଯ୍ୟାଳୟକୁ ଯାଇ ନିଜର ଗୁହାରି ଉପସ୍ଥାପନ କରିଥିଲେ। କିନ୍ତୁ ତାଙ୍କ ଗୁହାରି କେହି ନ ଶୁଣିବାରୁ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିବାର ନିଷ୍ପତ୍ତି ପ୍ରୟାସ କରିଥିଲେ। ପରେ ତାର 2010 ମସିହା ଡିସେମ୍ବର 28 ତାରିଖରେ ମୃତ୍ୟୁ ହୋଇଥିଲା। ଏହି ଘଟଣା ସୋସିଆଲ ମିଡ଼ିଆ ଦ୍ୱାରା ପ୍ରକାଶିତ ହେବା ପରେ ସମଗ୍ର ଟ୍ୟୁନିସିଆରେ ସରକାର ବିରୋଧୀ ଆନ୍ଦୋଳନ ତୀବ୍ରତର ହେଲା। ନେକ୍ସଟ, ଆରବ ସ୍ପ୍ରିଙ୍ଗ କହିଲେ କ'ଣ ବୁଝ? ଟ୍ୟୁନିସିଆରେ ଗଣତନ୍ତ୍ର ପାଇଁ ଆନ୍ଦୋଳନ ପରେ ପରେ ସମଗ୍ର ଆରବ ଦେଶକୁ ବ୍ୟାପିଥିଲା ଏବଂ ଏହି ଆନ୍ଦୋଳନକୁ ଆରବ ସ୍ପ୍ରିଙ୍ଗ ନାମରେ ନାମିତ କରାଯାଇଥିଲା। ଏହି ଆନ୍ଦୋଳନ ଉଭୟ ହିଂସାତ୍ମକ ଏବଂ ଅହିଂସାତ୍ମକ ପ୍ରତିବାଦର ଲହରୀ ଥିଲା। ଆରବ ଦୁନିଆରେ ବିକ୍ଷୋଭକାରୀଙ୍କ ମୁଖ୍ୟ ସ୍ଲୋଗାନ ଥିଲା ଅଶ ସାବ ୟୁରିଆଦ ଇସ୍କତ ଆନ୍ ନିଜାମ, ଯାହାର ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଆରବ ଦୁନିଆରୁ ବଂଶାନୁକ୍ରମିକ ଶାସନର ବିଲୋପ କରି ଗଣତନ୍ତ୍ର ପ୍ରତିଷ୍ଠା କରିବା।
ଏହି ବିପ୍ଳବ ଦ୍ୱାରା ଲୋକମାନଙ୍କ ମନରେ ଆଶା ସଞ୍ଚାରିତ ହୋଇଥିଲା ଯେ ଆରବ ଦୁନିଆରୁ ଦୁର୍ନୀତି ଭ୍ରଷ୍ଟାଚାର ହଟିବ, ସରକାରରେ ଲୋକମାନଙ୍କ ଅଂଶଗ୍ରହଣ ବଢ଼ିବ ଏବଂ ଲୋକମାନଙ୍କ ମଧ୍ୟରେ ଆଂଶିକ ସମାନତା ହଟିବ। ଏହି ବିପ୍ଳବ 2016 ମସିହାରେ ଟ୍ୟୁନିସିଆରେ ଏକ ସାମ୍ବିଧାନିକ ଗଣତନ୍ତ୍ର ସରକାର ସ୍ଥାପନ କରିଥିଲା। ନେକ୍ସଟ, ଆନ୍ତର୍ଜାତିକ ଅଣସରକାରୀ ସଂଗଠନ କହିଲେ କ'ଣ ବୁଝ? ସରକାରଙ୍କ ବିନା ସହାୟତାରେ କିମ୍ବା ବିନା ପ୍ରତିନିଧିରେ ଜନସେବା ଓ ବିକାଶ ପାଇଁ ଜଣେ ବ୍ୟକ୍ତି ବା ବ୍ୟକ୍ତି ସମୂହ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସଂଗଠନକୁ ଅଣସରକାରୀ ସଂଗଠନ କୁହାଯାଏ। ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ଅଣସରକାରୀ ସଂସ୍ଥା ସକ୍ରିୟ ଅଛନ୍ତି। ଆନ୍ତର୍ଜାତିକ ଅଣସରକାରୀ ସଂଗଠନ ଇତିହାସ 1839 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ 1945 ମସିହା ମିଳିତ ଜାତିସଂଘର ସଂଗଠନ ପରେ ଆନ୍ତର୍ଜାତିକ ସ୍ତରରେ ଅଣସରକାରୀ ସଂଗଠନକୁ ପ୍ରୋତ୍ସାହନ ମିଳିଥିଲା। ଏହି ସଂଗଠନ ଗୁଡ଼ିକର ଲକ୍ଷ୍ୟ ହେଲା ଅନେକ ବିକାଶମୂଳକ ଓ ଜନମୂଳକ କାର୍ଯ୍ୟ କରିବା। ନେକ୍ସଟ, ବିଶ୍ୱ ତାପନ କହିଲେ କ'ଣ ବୁଝ? ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧିକୁ ବିଶ୍ୱ ତାପନ କୁହାଯାଏ। ଯେତେବେଳେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯଥା କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍ ଏବଂ ମିଥେନ୍ ଗ୍ୟାସ୍ ସୂର୍ଯ୍ୟର ଗରମ ବା ଉତ୍ତାପକୁ ବାୟୁମଣ୍ଡଳରେ ଆବଦ୍ଧ କରି ରଖନ୍ତି, ସେତେବେଳେ ପୃଥିବୀର ବାୟୁମଣ୍ଡଳରେ ତାପମାନ ବୃଦ୍ଧି ହୋଇଥାଏ। ଏଥିରେ ମାନବୀୟ ଜୀବନ, ଜୀବଜନ୍ତୁ ଏବଂ ଉଦ୍ଭିଦ ପ୍ରଭାବିତ ହୋଇଥାନ୍ତି। ଯେଉଁମାନେ ଏହି ତାପନକୁ ସହ୍ୟ କରିପାରନ୍ତି ନାହିଁ, ସେମାନଙ୍କ ମୃତ୍ୟୁ ହୋଇଥାଏ। ନେକ୍ସଟ, ବିଶ୍ୱ ତାପନ ପାଇଁ କେଉଁ ସବୁ ପଦକ୍ଷେପ ନିଆଯିବା ଆବଶ୍ୟକ? ବିଶ୍ୱ ତାପନ ପ୍ରତିକାର କରିବାକୁ ହେଲେ ନିମ୍ନୋକ୍ତ ପଦକ୍ଷେପ ନିଆଯିବା ଆବଶ୍ୟକ। 1, ପେଟ୍ରୋଲିୟମ, କୋଇଲା, ଗ୍ୟାସ୍ ଇନ୍ଧନ ମାତ୍ରାକୁ କମାଇବା ଆବଶ୍ୟକ। 2, ପେଟ୍ରୋଲ, କୋଇଲା, ଗ୍ୟାସ୍ ଶକ୍ତି ବଦଳରେ ପବନ ଶକ୍ତି, ଆଣବିକ ଶକ୍ତି ଏବଂ ସୌରଶକ୍ତିର ପୁନଃ ପ୍ରୟୋଗ ହେଲା ଭଳି ଶକ୍ତିର ବ୍ୟବହାର କରିବା ଆବଶ୍ୟକ। ଗ, ରାଷ୍ଟ୍ରୀୟ ସ୍ତରରେ ବାୟୋ ଇନ୍ଧନ ଉତ୍ପାଦନ କରିବା। ଘ, ସମଗ୍ର ବିଶ୍ୱରେ ଜନସାଧାରଣଙ୍କୁ ବିଶ୍ୱ ତାପାୟନର ପରିଣାମ ସମ୍ପର୍କରେ ସଚେତନ କରାଇବା ଆବଶ୍ୟକ। ଓଜୋନ ସ୍ତରରେ ଛିଦ୍ରକୁ ରୋକିବା ପାଇଁ କ୍ଲୋରୋଫ୍ଲୋରୋକାର୍ବନ ନିର୍ଗତ କରିବା ଯନ୍ତ୍ରାଂଶକୁ ବନ୍ଦ କରିବା। ନେକ୍ସଟ, ଜଳବାୟୁ ପରିବର୍ତ୍ତନ କହିଲେ କ'ଣ ବୁଝ? ଏଥିପାଇଁ କେଉଁ ଉପାଦାନ ଗୁଡ଼ିକ ଉତ୍ତରଦାୟୀ? ମଣିଷର ପ୍ରତ୍ୟକ୍ଷ ବା ପରୋକ୍ଷ କାର୍ଯ୍ୟକଳାପ ଦ୍ୱାରା ବିଶ୍ୱ ବାତାବରଣରେ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଦେଖାଦିଏ, ତାକୁ ଜଳବାୟୁ ପରିବର୍ତ୍ତନ କୁହାଯାଏ। ଜଳବାୟୁ ପରିବର୍ତ୍ତନ ପାଇଁ ପରିବେଶ ପ୍ରଦୂଷଣ, ଶିଳ୍ପମାନଙ୍କର ବର୍ଜ୍ୟବସ୍ତୁ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ବିଶ୍ୱର ତାପମାତ୍ରା ବୃଦ୍ଧି ପାଇଁ ଦାୟୀ। ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ଗ୍ୟାସ୍ ଗୁଡ଼ିକ ଉତ୍ତରଦାୟୀ, ସେଗୁଡ଼ିକ ହେଲା ଜଳୀୟ ବାଷ୍ପ, carbon dioxide, methane gas, chlorofluorocarbon, nitric oxide ଇତ୍ୟାଦି। ନେକ୍ସଟ, ଜଳବାୟୁ ପରିବର୍ତ୍ତନର ପ୍ରଭାବ ଗୁଡ଼ିକ ଆଲୋଚନା କର। କ, ଜଳବାୟୁର ପରିବର୍ତ୍ତନ ଯୋଗୁଁ ବିଗତ କିଛି ବର୍ଷ ହେଲା ଅଧିକ ବର୍ଷା, କମ୍ ବର୍ଷା, ବନ୍ୟା କିମ୍ବା ମରୁଡ଼ି ଦେଖାଦେଇଛି। ଖ, ଗ୍ରୀନ୍ ହାଉସ୍ ଗ୍ୟାସ୍ ପ୍ରଭାବରୁ ବିଶ୍ୱର ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଆର୍କଟିକ୍ସରେ ଥିବା ବରଫ ତରଳୁଛି। ନେକ୍ସଟ, ବିଶ୍ୱ ତାପମାତ୍ରା ବୃଦ୍ଧିରେ ଗରମ ଓ ଶୁଷ୍କ ସ୍ଥିତିରେ ଜଙ୍ଗଲରେ ନିଆଁ ଲାଗି ଘଞ୍ଚ ଜଙ୍ଗଲକୁ ବ୍ୟାପିଥାଏ, ଯାହାଫଳରେ ଜଙ୍ଗଲ ସହିତ ପଶୁପକ୍ଷୀମାନଙ୍କୁ ମଧ୍ୟ ଦଗ୍ଧ କରିଥାଏ। ନେକ୍ସଟ, କୃଷି, ଶିଳ୍ପ, ଯାନବାହନ କାର୍ଯ୍ୟକଳାପ ଦ୍ୱାରା ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ବୃଦ୍ଧି ହେତୁ ତାପର ପ୍ରବାହ ବିଶ୍ୱରେ ଅନୁଭୂତ ହୁଏ। ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇଥାଏ। ନେକ୍ସଟ, ଏହାଦ୍ୱାରା ସମୁଦ୍ରର ସ୍ତରରେ ବୃଦ୍ଧି ଯୋଗୁଁ ବିଶ୍ୱର ତଳୁଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଯାଏ। Long question, question number 1। ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଏପରି ଏକ ଉପାଦାନ, ଯାହା ବିନା ରାଷ୍ଟ୍ରର ପରିକଳ୍ପନା ଅସମ୍ଭବ। ସାର୍ବଭୌମତ୍ୱ ଲାଟିନ୍ ପ୍ରତିଶବ୍ଦ ସୁପର ଏବଂ ଆନସରୁ ଆନୀତ। ସୁପରର ଅର୍ଥ ହେଲା ସର୍ବୋଚ୍ଚ ଏବଂ ଆନସର ଅର୍ଥ ହେଲା କ୍ଷମତା। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ସାର୍ବଭୌମତ୍ୱ କୁହାଯାଏ। ସାର୍ବଭୌମ କ୍ଷମତା କାରଣରୁ ରାଷ୍ଟ୍ର ଅନ୍ୟ ସମସ୍ତ ସମୁଦାୟ, ଅନୁଷ୍ଠାନ, ସଂଗଠନ ଠାରୁ ସର୍ବୋଚ୍ଚ ସ୍ଥିତି ପ୍ରାପ୍ତ ହୋଇଥାଏ। ରାଷ୍ଟ୍ରର ଶାନ୍ତି ଓ ସ୍ଥିତି ଓ ଅତୀତ ଏହାର ସାର୍ବଭୌମ କ୍ଷମତା ଦ୍ୱାରା ସୁରକ୍ଷିତ ରହିଥିଲା ଏବଂ ବର୍ତ୍ତମାନ ଓ ଭବିଷ୍ୟତ ଏହି ସାର୍ବଭୌମ କ୍ଷମତା ଦ୍ୱାରା ସୁରକ୍ଷିତ ହୋଇଥାଏ। ତେଣୁ ସାର୍ବଭୌମତ୍ୱ ରାଷ୍ଟ୍ରର ଏକ ଅନିବାର୍ଯ୍ୟ ଉପାଦାନ। ଫରାସୀ ଦାର୍ଶନିକ ଜାଁ ବୋତାଙ୍କ ମତରେ ସାର୍ବଭୌମତ୍ୱ ନାଗରିକ ଓ ପ୍ରଜାଙ୍କ ଉପରେ ରାଷ୍ଟ୍ରର ଏହି ସର୍ବୋଚ୍ଚ କ୍ଷମତା ଅଟେ, ଯାହା ଉପରେ ଆଇନର କୌଣସି ଅଙ୍କୁଶ ନଥାଏ। ଗ୍ରେସିୟସଙ୍କ ମତରେ ସାର୍ବଭୌମତ୍ୱ ସେହି ବ୍ୟକ୍ତିରେ ନିହିତ ସର୍ବୋଚ୍ଚ ରାଜନୀତିକ କ୍ଷମତା ଅଟେ, ଯାହାର କାର୍ଯ୍ୟ ଅନ୍ୟ କୌଣସି ଉପରେ ନିର୍ଭର ନଥାଏ ତଥା ଯାହାର ଇଚ୍ଛାକୁ ଉଲ୍ଲଂଘନ କରାଯାଇ ପାରିବ ନାହିଁ। ମାର୍କିନ ଲେଖକ ବର୍ଗେସଙ୍କ ମତରେ ବ୍ୟକ୍ତି, ସମୂହ ଓ ସମସ୍ତ ପ୍ରକାରର ସଂଘକୁ ନିୟନ୍ତ୍ରଣ କରୁଥିବା ମୌଳିକ ସର୍ବଶକ୍ତିମାନ ଏବଂ ଅସୀମ କ୍ଷମତାକୁ ସାର୍ବଭୌମତ୍ୱ କୁହାଯାଏ। ଅଧ୍ୟାପକ ଲିଓନିନଙ୍କ ମତରେ ରାଷ୍ଟ୍ରର ସର୍ବୋଚ୍ଚ ଅଭିଳାଷକୁ ସାର୍ବଭୌମତ୍ୱ କୁହାଯାଏ। ବାସ୍ତବରେ ଉପରୋକ୍ତ ସଂଜ୍ଞାରୁ ଏହା ସ୍ପଷ୍ଟ ହେଲା, ରାଷ୍ଟ୍ରର କ୍ଷମତା ଉଭୟ ଆଭ୍ୟନ୍ତରୀଣ ଓ ବାହ୍ୟ ଦୃଷ୍ଟିରୁ ଅସୀମିତ ଅଟେ। ରାଷ୍ଟ୍ର ଏହି ସାର୍ବଭୌମତ୍ୱ କ୍ଷମତା ପ୍ରୟୋଗ କରି ସର୍ବୋଚ୍ଚ ଓ ସର୍ବକ୍ଷମତାଶୀଳ ହୋଇଥାଏ। ଏହା ଅଧୀନରେ ରାଷ୍ଟ୍ରର ସମସ୍ତ ବ୍ୟକ୍ତି, ସଂସ୍ଥା, ଅନୁଷ୍ଠାନ, ସଂଗଠନ ତଥା ଜନସମୂହ ରହିଥାନ୍ତି। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ନିଜର ଆଭ୍ୟନ୍ତରୀଣ ତଥା ବାହ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ଅଟନ୍ତି। ଏହି ପରିପ୍ରେକ୍ଷୀରେ ସାର୍ବଭୌମତ୍ୱର ଦୁଇଟି ପକ୍ଷ ହେଲା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ବାହ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ଅଟନ୍ତି। ଏହି ପରିପ୍ରେକ୍ଷୀରେ ସାର୍ବଭୌମତ୍ୱର ଦୁଇଟି ପକ୍ଷ ହେଲା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ବାହ୍ୟ ସାର୍ବଭୌମତ୍ୱ। ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ କ୍ଷମତା ଅନ୍ତର୍ଗତ ରାଷ୍ଟ୍ର ସମସ୍ତ କ୍ଷମତା ସମ୍ପନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତି ରାଷ୍ଟ୍ରର ଅଧୀନ ଅଟନ୍ତି। କେହି ମଧ୍ୟ ରାଷ୍ଟ୍ରର କ୍ଷମତାକୁ ଆହ୍ୱାନ କରିପାରିବେ ନାହିଁ। ନିଜର ସୀମା ଅନ୍ତର୍ଗତ ରାଷ୍ଟ୍ର ଅନ୍ୟ କାହାର ଆଦେଶ ମାନିବାକୁ ବାଧ୍ୟ ନୁହେଁ। ରାଷ୍ଟ୍ର ଆଭ୍ୟନ୍ତରୀଣ କ୍ଷେତ୍ରରେ ସର୍ବଶକ୍ତିମାନ। ସେହିପରି ବୈଦେଶିକ ନୀତି ନିର୍ଦ୍ଧାରଣ, ଯୁଦ୍ଧ, ଶାନ୍ତି ଓ ଚୁକ୍ତିର ସମସ୍ତ ନୀତି ରାଷ୍ଟ୍ର ତା'ର ଇଚ୍ଛା ଅନୁସାରେ ନିର୍ଦ୍ଧାରଣ କରିଥାଏ। ଯଦି ରାଷ୍ଟ୍ର ମିଳିତ ଜାତିସଂଘ ଓ ଅନ୍ୟ ଆନ୍ତର୍ଜାତିକ ସଂଗଠନର ସଦସ୍ୟ ରହିଲେ ମଧ୍ୟ ଏହାର ସାର୍ବଭୌମତ୍ୱ ଉପରେ କିଛି ପ୍ରଭାବ ପଡ଼ିନଥାଏ। ଏହିପରି ଭାବରେ ଏକ ସାର୍ବଭୌମ ରାଷ୍ଟ୍ରର ଆଭ୍ୟନ୍ତରୀଣ କ୍ଷେତ୍ରରେ ସ୍ୱତନ୍ତ୍ରତା ପରି ବାହ୍ୟ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ରତା ଥାଏ। ନେକ୍ସଟ, ସାର୍ବଭୌମତ୍ୱର ବୈଶିଷ୍ଟ୍ୟ ଲେଖ। ବୈଶିଷ୍ଟ୍ୟ।
ନିରଙ୍କୁଶତା। ନିରଙ୍କୁଶତାର ଅର୍ଥ ହେଲା ରାଷ୍ଟ୍ରର କୌଣସି ଆଭ୍ୟନ୍ତରୀଣ ଓ ବାହ୍ୟ ପ୍ରତିବନ୍ଧକ ବିନା ଉପଭୋଗ କରୁଥିବା ଅସୀମିତ କ୍ଷମତା। ଏହି କ୍ଷମତାକୁ କୌଣସି ଆଇନ ଦ୍ୱାରା ସୀମିତ କରାଯାଇ ପାରିବ ନାହିଁ। ରାଷ୍ଟ୍ର ଭିତରେ ଥିବା ସମସ୍ତ ଜନସମୂହ, ଅନୁଷ୍ଠାନ ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ। ସେହିପରି ରାଷ୍ଟ୍ର ବାହ୍ୟ ରୂପରେ ମଧ୍ୟ ସ୍ୱତନ୍ତ୍ର। ସାମ୍ପ୍ରତିକ ସମୟରେ ଆନ୍ତର୍ଜାତିକ ଆଇନ ଓ ମିଳିତ ଜାତିସଂଘ ଦ୍ୱାରା ରାଷ୍ଟ୍ର ଉପରେ ପ୍ରତିବନ୍ଧକ ଲଗାଯାଇ ପାରୁଛି। ନେକ୍ସଟ, ସର୍ବବ୍ୟାପକତା। ସର୍ବବ୍ୟାପକତା ଅର୍ଥ ହେଲା ରାଷ୍ଟ୍ର ଅନ୍ତର୍ଗତ ସମସ୍ତ ବ୍ୟକ୍ତି, ସମୂହ, ସଂସ୍ଥା ଉପରେ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାର ନିୟନ୍ତ୍ରଣ ଥାଏ। ରାଷ୍ଟ୍ର ନିୟନ୍ତ୍ରଣରୁ କେହି ମୁକ୍ତ ନୁହନ୍ତି ବୋଲି ଦାବି କରିପାରିବେ ନାହିଁ। ରାଷ୍ଟ୍ରର ସାର୍ବଭୌମତ୍ୱ ଏହାର ଭୌଗୋଳିକ ସୀମା ମଧ୍ୟରେ ପରିବ୍ୟାପ୍ତ। ଗୋଟିଏ ଦେଶରେ ବିଦେଶୀ ପ୍ରତିନିଧିମାନଙ୍କୁ ରାଷ୍ଟ୍ର ସୀମା ପାର ସାର୍ବଭୌମ ପ୍ରାପ୍ତ ହୋଇଥାଏ। ମାତ୍ର ଏହି ସୁବିଧା ବାସ୍ତବରେ ଏକ ଆନ୍ତର୍ଜାତିକ ଶିଷ୍ଟତା ଛଡ଼ା ଆଉ କିଛି ନୁହେଁ। ନେକ୍ସଟ, ଅପୃଥକୀକରଣ। ସାର୍ବଭୌମତ୍ୱକୁ ରାଷ୍ଟ୍ରଠାରୁ ପୃଥକ କରି ହେବ ନାହିଁ। ରାଷ୍ଟ୍ରଠାରୁ ସାର୍ବଭୌମତ୍ୱକୁ ପୃଥକ କରିବାର ଅର୍ଥ ହେଲା ରାଷ୍ଟ୍ରର ବିନାଶ କରିବା। ରାଷ୍ଟ୍ରର ସାର୍ବଭୌମତ୍ୱ ନଷ୍ଟ ହୁଏ ନାହିଁ, ବରଂ ଉକ୍ତ ଅଂଶର ସାର୍ବଭୌମତ୍ୱ ହସ୍ତାନ୍ତର ହୋଇଥାଏ। ଗାର୍ନରଙ୍କ ମତରେ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ବ୍ୟକ୍ତିତ୍ୱ ଓ ଆତ୍ମା। ଯେଉଁ ପ୍ରକାରର ମଣିଷର ବ୍ୟକ୍ତିତ୍ୱ ଅଦେୟ ଏବଂ ତାହା ଅନ୍ୟ କୌଣସି ବ୍ୟକ୍ତିକୁ ଦେଇହେବ ନାହିଁ, ସେହିପରି ରାଷ୍ଟ୍ର ମଧ୍ୟ ତା'ର ସାର୍ବଭୌମତ୍ୱକୁ ଅନ୍ୟକୁ ଦେଇପାରିବ ନାହିଁ। ନେକ୍ସଟ, ସ୍ଥାୟିତ୍ୱ। ସ୍ଥାୟିତ୍ୱ ସାର୍ବଭୌମତ୍ୱର ଏକ ପ୍ରମୁଖ ଲକ୍ଷଣ। ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ର ସ୍ଥିତି ବଜାୟ ରହିଛି, ସେହି ପର୍ଯ୍ୟନ୍ତ ସାର୍ବଭୌମତ୍ୱ ମଧ୍ୟ ଅଛି। ରାଷ୍ଟ୍ରରେ ରାଜା କିମ୍ବା ଶାସକର ମୃତ୍ୟୁରେ ବା ପଦଚ୍ୟୁତିରେ ସାର୍ବଭୌମତ୍ୱର ପରିବର୍ତ୍ତନ ହୋଇନଥାଏ। କ୍ଷମତା ଯେମିତି ସେମିତି ରହୁଛି, କିନ୍ତୁ କେବଳ କ୍ଷମତାଧାରୀଙ୍କ ପରିବର୍ତ୍ତନ ହେଉଛି। ନେକ୍ସଟ, ଅବିଭାଜ୍ୟତା। ସାର୍ବଭୌମତ୍ୱର ବିଭାଜନ କରିହେବ ନାହିଁ। ଯେପରି ପୃଥିବୀ ଉପରେ ପଡ଼ୁଥିବା ସୂର୍ଯ୍ୟ କିରଣର ବିଭାଜନ କରିହେବ ନାହିଁ, ସେହିପରି ରାଷ୍ଟ୍ରର ସାର୍ବଭୌମତ୍ୱକୁ ବିଭାଜନ କରିହେବ ନାହିଁ। ସଂଘୀୟ ରାଷ୍ଟ୍ରରେ ଲିଖିତ ସମ୍ବିଧାନ ପାଖରେ ସାର୍ବଭୌମତ୍ୱ ରହିଥାଏ। ସାର୍ବଭୌମତ୍ୱ ରାଷ୍ଟ୍ରର ସର୍ବଶ୍ରେଷ୍ଠ ପରିଚୟ ଅଟେ। ନେକ୍ସଟ, ଅନନ୍ୟତା। ଅନନ୍ୟତାର ଅର୍ଥ ହେଲା ଗୋଟିଏ ରାଷ୍ଟ୍ରର କେବଳ ଗୋଟିଏ ସାର୍ବଭୌମତ୍ୱ ରହିବ, ଯାହାକି ବୈଧାନିକ ରୂପେ ଜନତାଙ୍କୁ ଆଜ୍ଞା ପାଳନ ପାଇଁ ନିର୍ଦ୍ଦେଶ ଦେବ। ଗୋଟିଏ ରାଷ୍ଟ୍ର ଭିତରେ ଏକରୁ ଅଧିକ ସାର୍ବଭୌମତ୍ୱକୁ ମାନିବାର ଅର୍ଥ ରାଷ୍ଟ୍ର ଭିତରେ ଅନ୍ୟ ରାଷ୍ଟ୍ରର ମାନ୍ୟତାକୁ ସ୍ୱୀକାର କରିବା ଏବଂ ରାଷ୍ଟ୍ରର ଏକତାକୁ ଭଙ୍ଗ କରିବା। ନେକ୍ସଟ, ମୌଳିକତା। ସାର୍ବଭୌମତ୍ୱ ରାଷ୍ଟ୍ରର ସର୍ବଦା ମୌଳିକ ଅଟେ ଏବଂ ଏହା ଅନ୍ୟ ସରକାର ଦ୍ୱାରା ପ୍ରଦତ୍ତ ନୁହେଁ। ଏହାର କ୍ଷୟପ୍ରାପ୍ତ ହୋଇନଥାଏ। ସାର୍ବଭୌମତ୍ୱ ବ୍ୟବହାର ହେଉ ବା ନ ହେଉ, ପ୍ରୟୋଗ ହେଉ ବା ନ ହେଉ, ତାହା କେବେ ହେଲେ କ୍ଷୟପ୍ରାପ୍ତ ହୋଇନଥାଏ। କ୍ୱେଶ୍ଚନ୍ ନମ୍ବର 2, ଅଷ୍ଟିନଙ୍କ ସାର୍ବଭୌମତ୍ୱ ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ସାର୍ବଭୌମତ୍ୱର ପ୍ରବକ୍ତା ହିସାବରେ ଅଷ୍ଟିନ୍ ଆଧୁନିକ ଯୁଗରେ ପରିଚିତ। ସେ ନ୍ୟାୟିକ ଦୃଷ୍ଟିକୋଣରୁ ସାର୍ବଭୌମ ସିଦ୍ଧାନ୍ତର ବ୍ୟାଖ୍ୟା ତାଙ୍କ ପୁସ୍ତକ ଲେକଚର ଅନ୍ ଜୁରିସ୍ପ୍ରୁଡେନ୍ସ 1862 ମସିହାରେ କରିଛନ୍ତି। ଅଷ୍ଟିନ୍ ହବ୍ସ ଓ ବେନ୍ଥାମ ଦୁଇ ଦାର୍ଶନିକଙ୍କ ଚିନ୍ତାର ବିକାଶ କରି ଏକ ନୂତନ ଚିନ୍ତାର ପୁଷ୍ଟି କରିଛନ୍ତି। ବେନ୍ଥାମ କେବଳ ସାର୍ବଭୌମତ୍ୱର ସକାରାତ୍ମକ ଦିଗ ଉପରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଅଷ୍ଟିନ୍ ଏଥିରେ ନକାରାତ୍ମକ ତଥ୍ୟ ଯୋଡ଼ି ସାର୍ବଭୌମତ୍ୱର ପୂର୍ଣ୍ଣ ସଂଜ୍ଞା ବାହାର କରି କହିଛନ୍ତି ଯେ ସାର୍ବଭୌମ ଅନ୍ୟ କୌଣସି ଦେଶକୁ ମାନିବ ନାହିଁ। ଅଷ୍ଟିନଙ୍କ ସାର୍ବଭୌମତ୍ୱ ସମ୍ବନ୍ଧୀୟ ଚିନ୍ତାର ପୃଷ୍ଠଭୂମିରେ ତାଙ୍କର ପ୍ରାକୃତିକ ଆଇନ ସମ୍ବନ୍ଧୀୟ ଚିନ୍ତା ଥିଲା। ସେ କହିଥିଲେ ଯେ ଆଇନ ଉଚ୍ଚ ସ୍ତରରୁ ନିମ୍ନ ସ୍ତରକୁ ଦିଆଯାଉଥିବା ଆଦେଶ ଅଟେ। ଆଇନର ଏହି ସିଦ୍ଧାନ୍ତ ଉପରେ ସେ ସାର୍ବଭୌମତ୍ୱର ଚିନ୍ତାକୁ ବିକଶିତ କରିଛନ୍ତି। ସେ ମତ ଦେଇଥିଲେ, ଯଦି ଏକ ନିର୍ଦ୍ଧାରିତ ଉଚ୍ଚ ଓ ଶ୍ରେଷ୍ଠ ବ୍ୟକ୍ତି ନିଜେ ନିଜ ସମକକ୍ଷ କୌଣସି ଅନ୍ୟ ମଣିଷର ଆଦେଶ ପାଳନ କରିବାରେ ଅଭ୍ୟାସ ରଖନ୍ତି ନାହିଁ ଏବଂ ସମାଜର ଅଧିକାଂଶ ଲୋକ ସ୍ୱଭାବତଃ ତାଙ୍କର ଆଦେଶ ପାଳନ କରନ୍ତି, ତେବେ ସେହି ମଣିଷ ସେହି ସମାଜରେ ସର୍ବୋଚ୍ଚ ଏବଂ ସେହି ସମାଜ ରାଜନୀତିକ ଏବଂ ସମାନ। ଅଷ୍ଟିନଙ୍କ ଦ୍ୱାରା କରାଯାଇଥିବା ସାର୍ବଭୌମତ୍ୱର ସଂଜ୍ଞାନର ବ୍ୟାଖ୍ୟା ନିମ୍ନ ପ୍ରକାରରେ କରାଗଲା। 1. ସାର୍ବଭୌମତ୍ୱ ଏବଂ ଅନିବାର୍ଯ୍ୟ ଗୁଣ ଅଟେ। ପ୍ରତ୍ୟେକ ରାଜନୈତିକ ସମାଜର ସାର୍ବଭୌମତ୍ୱ ଏକ ଅନିବାର୍ଯ୍ୟ ଗୁଣ ଅଟେ। ପ୍ରତ୍ୟେକ ରାଜନୈତିକ ସମାଜରେ ସର୍ବୋଚ୍ଚ କ୍ଷମତା ଅନିବାର୍ଯ୍ୟ। ସେପରି ପଦାର୍ଥର ଏକ ପିଣ୍ଡରେ ମାଧ୍ୟାକର୍ଷଣ କେନ୍ଦ୍ର ରହିବା ଅନିବାର୍ଯ୍ୟ। ନେକ୍ସଟ, ନିର୍ଦ୍ଦିଷ୍ଟ ମାନବ ଶ୍ରେଷ୍ଠ। ଅଷ୍ଟିନଙ୍କ ମତରେ ସାର୍ବଭୌମତ୍ୱ ଏକ ନିର୍ଦ୍ଦିଷ୍ଟ କ୍ଷମତାଧାରୀ ହାତରେ ନ୍ୟସ୍ତ ରହେ। ଏହି କ୍ଷମତାଧାରୀ ଜଣେ ବ୍ୟକ୍ତି କିମ୍ବା ଗୋଷ୍ଠୀ ହୋଇପାରେ। ଏହିପରି ସାର୍ବଭୌମତ୍ୱ ଜଣେ ମାନବୀୟ ସାର୍ବଭୌମ ହାତରେ ନ୍ୟସ୍ତ ହେବ, ଯିଏକି ସମାଜର ଶ୍ରେଷ୍ଠ ଓ ନିଶ୍ଚିତ ବ୍ୟକ୍ତି ହୋଇଥିବ। ନେକ୍ସଟ, ସମାଜର ବହୁ ସଂଖ୍ୟକ ଭାଗ ସେହି ଶ୍ରେଷ୍ଠ ବ୍ୟକ୍ତିର ଆଦେଶ ପାଳନ କରିବା ପାଇଁ ସମାଜର ବହୁ ସଂଖ୍ୟକ ଜନସାଧାରଣ ଭାଗ ନେଇଥାନ୍ତି। ଯଦି କେତେକ ଲୋକ ସେହି ସର୍ବଶ୍ରେଷ୍ଠ ବ୍ୟକ୍ତିର ଆଜ୍ଞା ପାଳନ ନ କରି, ତେବେ ମଧ୍ୟ ସାର୍ବଭୌମତ୍ୱ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ଓ ସେ ତାଙ୍କ ସ୍ଥାନରେ ସର୍ବଶ୍ରେଷ୍ଠ ଓ ସର୍ବୋଚ୍ଚ ହିଁ ରହିବେ। ନେକ୍ସଟ, ଶ୍ରେଷ୍ଠ ବ୍ୟକ୍ତିର ଆଜ୍ଞା ଅଭ୍ୟାସଗତ ଭାବେ ପାଳନ କରିବେ। ସର୍ବଶ୍ରେଷ୍ଠ ବ୍ୟକ୍ତିର ଆଜ୍ଞାକୁ ଜନସାଧାରଣ ସର୍ବଦା ଏବଂ ନିରନ୍ତର ଭାବରେ ପାଳନ କରିବେ। ଏହି ଆଜ୍ଞାକୁ ଶାଶ୍ୱତ ଭାବରେ ପାଳନ କରିବେ। ଅଭ୍ୟାସଗତ ଆଦେଶ ପାଳନ କରିବା ଦ୍ୱାରା ହିଁ ସାର୍ବଭୌମତ୍ୱର ଅସ୍ତିତ୍ୱ ସମ୍ଭବ। ଏହାର ଅଭାବରେ ଶାସକ ଏବଂ ଶାସିତ ସମ୍ପର୍କ ସ୍ଥାୟୀ ହୋଇପାରିବ ନାହିଁ। ନେକ୍ସଟ, ସର୍ବଶ୍ରେଷ୍ଠ କୌଣସି ଉଚ୍ଚତର ଅଧିକାରୀଙ୍କ ଆଦେଶ ପାଳନ କରିବାରେ ଅଭ୍ୟସ୍ତ ହେବ। ଅଷ୍ଟିନଙ୍କ ମତରେ ସର୍ବଶ୍ରେଷ୍ଠ ବ୍ୟକ୍ତିର ଇଚ୍ଛା ବ୍ୟକ୍ତି ଓ ସମୂହର ଇଚ୍ଛା ହୋଇନପାରେ। ସେ ସମସ୍ତ ବାହ୍ୟ ଓ ଆଭ୍ୟନ୍ତରୀଣ ନିୟନ୍ତ୍ରଣରୁ ମୁକ୍ତ ହେବା ଉଚିତ। ଏହିପରି ଭାବରେ ଅଷ୍ଟିନଙ୍କ ସାର୍ବଭୌମତ୍ୱ ଅନିୟନ୍ତ୍ରିତ, ଅସୀମିତ ତଥା ଅଲଙ୍ଘନୀୟ। ଏହା ସାର୍ବଭୌମତ୍ୱର ନକାରାତ୍ମକ ସିଦ୍ଧାନ୍ତ ଅଟେ। ନେକ୍ସଟ, ସର୍ବଶ୍ରେଷ୍ଠଙ୍କ ଆଦେଶ ହିଁ ଆଇନ। ଅଷ୍ଟିନଙ୍କ ମତରେ ସର୍ବଶ୍ରେଷ୍ଠ ଅଧୀନସ୍ଥଙ୍କୁ ହିଁ ଆଦେଶ ପାଳନ ପାଇଁ ନିର୍ଦ୍ଦେଶ ଦିଅନ୍ତି। ଯିଏ ତାଙ୍କ ଆଦେଶକୁ ପାଳନ କରିବ ନାହିଁ, ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ସାର୍ବଭୌମ ନିଜେ ସମସ୍ତ ଆଇନ ଉପରେ। ନେକ୍ସଟ, ସାର୍ବଭୌମତ୍ୱ ଅବିଭାଜ୍ୟ। ଅଷ୍ଟିନଙ୍କ ମତରେ ସାର୍ବଭୌମତ୍ୱ ହେଉଛି ଅବିଭାଜ୍ୟ। ସେ ଏକ ଏକକ ସାର୍ବଭୌମକୁ ଏକରୁ ଅଧିକ ସଂସ୍ଥା ମଧ୍ୟରେ ଏହାକୁ ବିଭାଜନ କରାଯାଇପାରିବ ନାହିଁ। ଏହାର ବିଭାଜନ ସାର୍ବଭୌମତ୍ୱ ବିନାଶ କରିଥାଏ। ବାସ୍ତବରେ ଅଷ୍ଟିନଙ୍କ ସାର୍ବଭୌମତ୍ୱକୁ ଆଇନ ଦୃଷ୍ଟିରୁ ବ୍ୟାଖ୍ୟା କଲେ ଏହା ନିଶ୍ଚୟାତ୍ମକ, ସ୍ୱେଚ୍ଛାଚାରୀ, ଅବିଚ୍ଛେଦ୍ୟ ଏବଂ ସ୍ଥାୟୀ ଅଟେ। ନେକ୍ସଟ, ଅଷ୍ଟିନଙ୍କ ସାର୍ବଭୌମତ୍ୱର ସମାଲୋଚନା। ଅଷ୍ଟିନଙ୍କ ସାର୍ବଭୌମ କ୍ଷମତାକୁ ଅନେକ ବିଦ୍ୱାନ ଯେପରିକି ହେନେରୀ ମେନ୍, କ୍ଲାର୍କ, ଲିକଲକ ଇତ୍ୟାଦି। ଏମାନଙ୍କ ସମାଲୋଚନାର ମୁଖ୍ୟ ବିଷୟ ନିମ୍ନମତେ ପ୍ରଦାନ କରାଗଲା। 1. ସାର୍ବଭୌମତ୍ୱ ସମ୍ପନ୍ନ ନିର୍ଦ୍ଦିଷ୍ଟ ବ୍ୟକ୍ତିର ସାଧାରଣ ଭ୍ରମାତ୍ମକ ଏବଂ ତଥ୍ୟହୀନ। ଅଷ୍ଟିନଙ୍କ ମତରେ ସାର୍ବଭୌମତ୍ୱ ଜଣେ ନିର୍ଦ୍ଦିଷ୍ଟ ଶ୍ରେଷ୍ଠ ବ୍ୟକ୍ତି ପାଖରେ ଥାଏ। ଅଷ୍ଟିନଙ୍କ ଧାରଣା ଆଧୁନିକ ରାଜନୀତି ବ୍ୟାପାରରେ ପ୍ରଯୁଜ୍ୟ ନୁହେଁ। ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାର୍ବଭୌମତ୍ୱ କାହା ପାଖରେ ନ୍ୟସ୍ତ ଅଛି କହିବା କଷ୍ଟକର ଅଟେ। ସାର୍ବଭୌମତ୍ୱ ବିଭାଜିତ ଅଟେ। ଅଷ୍ଟିନଙ୍କ ମତରେ ସାର୍ବଭୌମତ୍ୱ ଅବିଭାଜ୍ୟ। ଇଂଲଣ୍ଡ ପରି ଐକ୍ୟ ରାଷ୍ଟ୍ରରେ ସାର୍ବଭୌମତ୍ୱ ବିଭାଜିତ ଅଟେ। ସାର୍ବଭୌମତ୍ୱ ସୀମିତ ଅଟେ। ଅଷ୍ଟିନଙ୍କ ମତରେ ସାର୍ବଭୌମତ୍ୱ ସ୍ୱୟଂ ପରିପୂର୍ଣ୍ଣ ଅଟେ, କିନ୍ତୁ ଅନେକଙ୍କ ମତରେ ସାର୍ବଭୌମତ୍ୱ ସୀମିତ ଅଟେ। ବ୍ଲସିଙ୍କ ମତରେ ସାମଗ୍ରିକ ରୂପରେ ରାଷ୍ଟ୍ର ସର୍ବଶକ୍ତିମାନ ନୁହେଁ। ସାର୍ବଭୌମତ୍ୱ ଅନେକ ସମୟ ସମୁଦାୟଙ୍କ ମଧ୍ୟରେ ବଣ୍ଟନ ହୋଇ ରହିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।